ପ୍ରଭୁଙ୍କର ନାମର ପୁନଶ୍ଚ ଆମେ ଗୌରବ, ମହିମା, ପ୍ରଶଂସା କରିବା। ପ୍ରଭୁ ଆମମାନଙ୍କୁ ପୁନଶ୍ଚ ସୁନ୍ଦର ସମୟ ଦେଇଛନ୍ତି ଆଜି ତାଙ୍କ ବାକ୍ୟ ଶୁଣିବା ପାଇଁ। ଆସୁ, ଆମେ ପ୍ରଭୁଙ୍କ ବାକ୍ୟକୁ ଯିବା ପୂର୍ବରୁ ଏଠାରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସ ଦାସୀ, ଯୁବା ଯୁବତୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆସନ୍ତୁ, ଆମମାନେ ଆଜି ଯେଉଁ ଅଂଶ ଆମମାନେ ମନୋନୀତ କରିଅଛୁ ଅଧ୍ୟୟନ କରିବା, ସେ ବିଷୟରେ ଆମମାନେ ଧ୍ୟାନ କରିବା, ବୁଝିବା। ତ ପ୍ରଭୁଙ୍କ ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ, ଆମମାନେ ପ୍ରଭୁଙ୍କର ଶରଣାଗତ ହେବା, ତାଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରାର୍ଥନା ସହିତ ଆମମାନେ ଆରମ୍ଭ କରିବା। ପବିତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ପୁନଶ୍ଚ ଆମେ ତୁମ ନାମର ଧନ୍ୟବାଦ କରୁଛୁ ପିତା, ତୁମେ ଆମମାନଙ୍କୁ ସୁନ୍ଦର ସମୟ ଦେଇଅଛ। ଅଳ୍ପ ସମୟ ପ୍ରଭୁ, ଆମେ ତୁମର ବାକ୍ୟରୁ କିଛି ଶିଖିବୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର ବାକ୍ୟକୁ ବୁଝିବା ପାଇଁ। ହଁ ପ୍ରଭୁ, ମୋତେ ବ୍ୟବହାର କର ବୋଲି ତୁମ ନିକଟରେ ମୁଁ ସମର୍ପିତ ହେଉଅଛି। ଏ ସ୍ୱଳ୍ପ ସମୟ ମଧ୍ୟରେ ତୁମେ ଆମମାନଙ୍କର ଠାରେ ବିଦ୍ୟମାନର, ଆମମାନଙ୍କ ମଧ୍ୟରେ ଗମନାଗମନ କର। ତୁମର ଉପସ୍ଥିତି ଆମମାନଙ୍କୁ ଦିଅ। ଏ ବାକ୍ୟକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ସକଳ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ, ଆମେନ୍। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟ ଯୁବା ଏବଂ ଯୁବତୀମାନେ, ଯୁବା ପୁଅ ଝିଅମାନେ, ଆଜି ଆମମାନଙ୍କର ଶୀର୍ଷକ ହେଲା ଯୌବନ ଅବସ୍ଥାର ଗୁରୁତ୍ୱ। ଆମମାନେ ଆଜି କେତେ ମନୁଷ୍ୟର କେତେଟା ଅବସ୍ଥା ବିଷୟରେ ଆମେ ଚିନ୍ତା କରିବା। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାରୋଟି ଅବସ୍ଥା ଥାଏ। ଶିଶୁ ଅବସ୍ଥା ବା ବାଲ୍ୟାବସ୍ଥା ଯାହାକୁ କୁହାଯାଏ, ବାଳକ ଅବସ୍ଥା ବା କିଶୋର ଅବସ୍ଥା, ଯୌବନ ଅବସ୍ଥା ଏବଂ ପ୍ରୌଢ଼ ଅବସ୍ଥା ବା ବୃଦ୍ଧାବସ୍ଥା ଯାହାକୁ ବୋଲି ଆମେ କହୁ। ମନୁଷ୍ୟର ଚାରୋଟି ଅବସ୍ଥା ମଧ୍ୟରେ ଯୌବନ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଆମମାନେ ବାକ୍ୟରୁ କେବଳ ଚାରିଟା ବିଷୟ ଆମେ ଦେଖିବା ଯେ ପ୍ରଭୁଙ୍କର ବାକ୍ୟ ମାନଙ୍କୁ କ'ଣ କହେ। ଜାଗତିକ ଭାବରେ ଯୌବନ ଅବସ୍ଥା ଗୋଟେ ଏପରି ଏକ ଅବସ୍ଥା, ଯେଉଁ ଅବସ୍ଥା ସମୟରେ ଆମେମାନେ ଜଗତରେ ଥିବା ଜାଗତିକ ଭାବରେ, ପ୍ରିୟ ମୋର ଯୁବା ପୁଅ ଝିଅମାନେ, ଯେତେବେଳେ ଅଧ୍ୟୟନ କରୁଛ ବା ଅଧ୍ୟୟନ କରୁଅଛୁ, ଯୌବନ ଅବସ୍ଥାରେ ଆମେ ଅଧ୍ୟୟନ କରୁଅଛୁ। ଆମମାନଙ୍କର ବାଲ୍ୟ ଅବସ୍ଥାରେ ଆମମାନଙ୍କର ଅଧ୍ୟୟନ ଆରମ୍ଭ ହୁଏ ବା ବାଳକ ଅବସ୍ଥାରେ ଆମମାନଙ୍କର ଅଧ୍ୟୟନ ଆରମ୍ଭ ହୁଏ, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆମମାନଙ୍କର ଯୌବନ ଅବସ୍ଥା ଆସେ। ଯୌବନ ଅବସ୍ଥାରେ ଆମମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ ଲାଭ କରୁ। ଯୌବନ ଅବସ୍ଥାରେ ଆମମାନେ ଆମମାନଙ୍କର ଚାକିରି କାର୍ଯ୍ୟ ଆରମ୍ଭ କରିଥାଉ। ଯୌବନ ଅବସ୍ଥାରେ ସବୁକିଛି ଆପଣ କରିପାରିବେ। ଆପଣ ସେଇ ସମୟରେ ଆପଣ ଦୌଡ଼ି ପାରିବେ। ସେ ସମୟରେ ଆପଣଙ୍କର ସେ ସମୟଟା ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ସେ ସମୟରେ ସବୁକିଛି କରିପାରିବେ, ଚାକିରି କରିପାରିବେ, ଧନ ଦୌଲତ ସବୁକିଛି ଆପଣ ସେଇ ସମୟରେ ଅର୍ଜନ କରିପାରିବେ ଯୌବନ ସମୟରେ। ନା ଆପଣ ବାଳକ ଅବସ୍ଥାରେ କରିପାରିବେ କି ଆପଣ ବୃଦ୍ଧା ଅବସ୍ଥାରେ କରିପାରିବେ ବା କିଶୋର ଅବସ୍ଥାରେ କରିପାରିବେ, କିନ୍ତୁ ଯୌବନ ଅବସ୍ଥାରେ ଆପଣ ସବୁ କିଛି କରିପାରିବେ। ଚାକିରି କରିପାରିବେ, ଧନ ସମ୍ପତ୍ତି ଅର୍ଜନ କରିପାରିବେ, ନାମ ସେଇ ସମୟରେ ଆପଣ ଅର୍ଜନ କରିପାରିବେ। ସବୁକିଛି ଯୌବନ ଅବସ୍ଥାରେ ଆମେ କରିଥାଉ। ତ ଆସନ୍ତୁ, ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଏଇ ଯୌବନ ଅବସ୍ଥାର ଗୁରୁତ୍ୱକୁ ଆମେ ବୁଝିବା। ଜାଗତିକ ଭାବରେ ତ ଆପଣ ଯାହା ବି କରିବେ, ଯୌବନ ଅବସ୍ଥାରେ ଆପଣ କରିପାରିବେ। ସେମିତି ବାକ୍ୟରୁ ଆମମାନେ ଆଜି ବୁଝିବା ଯେ ଯୌବନ ଅବସ୍ଥା କିପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆସ ଆମେ ପଢ଼ିବା। ପ୍ରଥମ ବିଷୟ ଆମେ ଶିଖିବା, ପ୍ରଥମ ବିଷୟ ଆମେ ଦେଖିବା ଯେ ଯୌବନ ଅବସ୍ଥା କିପରି ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରଭୁଙ୍କ ନିକଟରେ। ଆପଣମାନେ ଖୋଲନ୍ତୁ ଲେବି ତାର 8 ଅଧ୍ୟାୟ 23 ଏବଂ 24 ପଦ। ଲେବୀୟ ତାର 8 ଅଧ୍ୟାୟ, ସରି, ଲେବୀୟ ନୁହଁ, ଗଣନା, ମୁଁ ବୋଧେ ଭୁଲ କହିଲି। ଗଣନା ତାର 8 ଅଧ୍ୟାୟ 23 ଏବଂ 24 ପଦ। ଯଦି ପାଇଅଛୁ, ଆମେ ଅଧ୍ୟୟନ କରିବା।
23, 22।
ହଁ, ନାଇଁ, 23 ଏବଂ 24 ପଦ।
23, 22, 23।
23, 24 ପଦ, ହଁ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ,
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ,
ଲେବୀୟମାନଙ୍କ ବିଷୟରେ ଏହି ବ୍ୟବସ୍ଥା।
ଲେବୀୟମାନଙ୍କ ବିଷୟରେ ଏହି ବ୍ୟବସ୍ଥା।
25 ବର୍ଷ ବୟସରୁ
25 ବର୍ଷ ବୟସରୁ
ଲେବୀୟମାନେ ସମାଗମ ତମ୍ବୁରେ
ଲେବୀୟମାନେ ସମାଗମ ତମ୍ବୁରେ
ସେବା କର୍ମ କରିବା ନିମନ୍ତେ ସେବକ ଶ୍ରେଣୀଭୁକ୍ତ ହେବେ।
ସେବା କର୍ମ କରିବା ନିମନ୍ତେ ସେବକ ଶ୍ରେଣୀଭୁକ୍ତ ହେବେ। Hallelujah, hallelujah. ଦେଖନ୍ତୁ, 25 ବର୍ଷ, 25 ବର୍ଷ ଏକ ଯୌବନ ଅବସ୍ଥା ଅଟେ। ତେଣୁ ଆମେ ପ୍ରଥମ ବିଷୟ ଦେଖୁଛୁ ଯେ ଈଶ୍ୱରଙ୍କର ସେବା କର୍ମ ନିମନ୍ତେ ବା ସେବକ ପଦ ଶ୍ରେଣୀଭୁକ୍ତ ହେବା ନିମନ୍ତେ ଯୌବନ ଅବସ୍ଥା ସମୟରେ ହୋଇଥାଏ, କିଶୋର ଅବସ୍ଥାରେ ନୁହଁ କିମ୍ବା ବୃଦ୍ଧାବସ୍ଥାରେ ନୁହଁ, କିନ୍ତୁ ଉପଯୁକ୍ତ ସମୟ ହେଉଛି ଯୌବନ ଅବସ୍ଥାର ସମୟ। ତେଣୁକରି ପ୍ରଥମ ବିଷୟ, ପ୍ରିୟ ମୋର ଯୁବା ପୁଅ ଝିଅମାନେ, ଯୌବନ ଅବସ୍ଥାରେ ବା ଯୌବନ ଅବସ୍ଥା ଏକରି ଅବସ୍ଥା ଯେ ସଦାପ୍ରଭୁ ମୋଶାଙ୍କୁ କହିଲେ ଯେ ଲେବୀୟମାନଙ୍କର ନିୟମ ବା ଲେବୀୟମାନଙ୍କର ବ୍ୟବସ୍ଥା ଏହା ଯେ ସେମାନେ 25 ବର୍ଷ ଠାରୁ ସେମାନେ ସେବକ ପଦରେ ଅନ୍ତ ହେବେ। ହାଲେଲୁୟା। ତେଣୁକରି ଯୌବନ ଅବସ୍ଥାରେ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ଆହ୍ୱାନ କରନ୍ତି। ଯୌବନ ଅବସ୍ଥାରେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ, ସେବକ ପଦରେ ନିଯୁକ୍ତି କରିବା ପାଇଁ, ଶ୍ରେଣୀଭୁକ୍ତ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆହ୍ୱାନ କରନ୍ତି। ତେଣୁ ପ୍ରଥମ ବିଷୟ ହେଲା ସେବକ କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଯୌବନ ଅବସ୍ଥାରେ ଆମମାନଙ୍କୁ ଆହ୍ୱାନ କରାଯାଇଥାଏ। ତେଣୁକରି ମୁଁ ପ୍ରିୟ ମୋର ପୁଅ, ଯୁବା ପୁଅ ଝିଅମାନଙ୍କୁ ମୁଁ ଏ କଥା କହିବା ପାଇଁ ଚାହେଁ ଯେ ଆପଣଙ୍କର ଯୌବନର ଅବସ୍ଥା ବା ଯୌବନ କାଳ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟକୁ ଅଯଥାରେ ବ୍ୟୟ କରନ୍ତୁ ନାହିଁ। ଯୌବନ ଅବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସଦାପ୍ରଭୁ ପରମେଶ୍ୱର ତାଙ୍କରି ସେବା କାର୍ଯ୍ୟ କରିବା ପାଇଁ ଶ୍ରେଣୀଭୁକ୍ତ କରିଥାନ୍ତି। ଯଦି ଆମେ ସେଇ ଗଣନା ପୁସ୍ତକ ତାର 4 ଅଧ୍ୟାୟ 2 ଏବଂ 3 ଏବଂ 30 ପଦ, 23 ପଦ ଏବଂ 30 ପଦ ଯେତେବେଳେ ଆମେ ଅଧ୍ୟୟନ କରୁ, ବିଭିନ୍ନ ବଂଶର ଲୋକମାନଙ୍କୁ ପରମେଶ୍ୱର ଭିନ୍ନ ଭିନ୍ନ ସେବା କାର୍ଯ୍ୟ କରିବା ପାଇଁ ନିଯୁକ୍ତି କରିଥାନ୍ତି। ହଁ, ଗଣନା ତାର 4 ଅଧ୍ୟାୟ 2 ଏବଂ 3 ପଦ।
2, 3।
ନା, 2, 3।
ତୁମ୍ଭେମାନେ ଲେବୀର ସନ୍ତାନଗଣ ମଧ୍ୟରୁ କହାତ ସନ୍ତାନମାନଙ୍କ ବଂଶ ଓ ପିତୃଗୃହ ଅନୁସାରେ 30 ବର୍ଷ ବୟସ୍କ ଠାରୁ
30 ବର୍ଷ ବୟସ ଠାରୁ
50 ବର୍ଷ ବୟସ ପର୍ଯ୍ୟନ୍ତ
50 ବର୍ଷ ପର୍ଯ୍ୟନ୍ତ
ଯେଉଁମାନେ ସମାଗମ ତମ୍ବୁରେ କାର୍ଯ୍ୟ
ଯେଉଁମାନେ ସମାଗମ ତମ୍ବୁରେ
କାର୍ଯ୍ୟ କରିବାକୁ
କାର୍ଯ୍ୟ କରିବାକୁ ସେବକ ଶ୍ରେଣୀଭୁକ୍ତ ହୁଅନ୍ତି, ସେମାନଙ୍କୁ ଗଣନା କର।
ସେମାନଙ୍କୁ ଗଣନା କର।
ହାଲେଲୁୟା। ଏଠି ନା କିଶୋରମାନଙ୍କୁ କୁହାଯାଉଛି ନା ବୃଦ୍ଧାମାନଙ୍କୁ କୁହାଯାଉଛି। ସେବକ କାର୍ଯ୍ୟ କରିବା ପାଇଁ, ସେବା କାର୍ଯ୍ୟ କରିବା ପାଇଁ, ପବିତ୍ର ସମାଗମ ତମ୍ବୁରେ ସେବା କାର୍ଯ୍ୟ କରିବା ପାଇଁ ଯୁବାମାନଙ୍କୁ ଗଣନା କରାଯାଉଅଛି। ତେଣୁ ପ୍ରିୟ ମୋର ଯୁବା ପୁଅ ଝିଅମାନଙ୍କୁ ମୁଁ ବାକ୍ୟ ଅନୁସାରେ କରିବା ପାଇଁ ଚାହେଁ। ଏ ବାକ୍ୟରୁ ସେମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ। ଆପଣଙ୍କର ଯୌବନ ଅବସ୍ଥା ଆଜି କେମିତି କଟୁଅଛି? ଯେହେତୁ ସଦାପ୍ରଭୁ ପରମେଶ୍ୱର କହନ୍ତି, ସେହି ସମୟରେ ମୋଶାଙ୍କୁ କହିଲେ ଯେ ତୁମ୍ଭେ ଲେବୀୟ ସନ୍ତାନମାନଙ୍କୁ ସେମାନଙ୍କର ପିତୃଗୃହ ଅନୁସାରେ 30 ବର୍ଷ ଠାରୁ 50 ବର୍ଷ ପର୍ଯ୍ୟନ୍ତ ପବିତ୍ର ସମାଗମ ତମ୍ବୁରେ ସେବା କାର୍ଯ୍ୟ କରିବା ପାଇଁ ତୁମେ ସେମାନଙ୍କୁ ଗଣନା କର। ତେଣୁ ପ୍ରିୟ ପୁଅ, ପ୍ରିୟ ଯୁବା ପୁଅ ଝିଅମାନେ, ଆଜି ଆପଣଙ୍କର ଯୌବନ ଅବସ୍ଥା କିପରି ଆପଣ ଅତିବାହିତ କରୁଅଛନ୍ତି? ଏଇ ଜଗତର ଅନୁସାରେ, ଜଗତ ଯେପରି ତାଙ୍କର ଜାଗତିକ ବ୍ୟକ୍ତିମାନେ ବା ଜଗତରେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେହିପରି ବ୍ୟକ୍ତିମାନେ ସେମାନଙ୍କର ଯୌବନ ଅବସ୍ଥାକୁ ଯେପରି ଅତିବାହିତ କରୁଅଛନ୍ତି, ଆପଣ ସେପରି ଅତିବାହିତ କରୁଅଛନ୍ତି କି? ଯଦି ଆପଣ ସେପରି ବି ଅତିବାହିତ କରୁଅଛନ୍ତି, ପ୍ରଭୁ ଆଜି ଆପଣଙ୍କୁ କହୁଅଛନ୍ତି ଯେ ଯୌବନ ଅବସ୍ଥାରେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ, ଯୌବନ ଅବସ୍ଥାରେ ତାଙ୍କର ସେବକ ହେବା ନିମନ୍ତେ ସେ ଆପଣଙ୍କୁ ଶ୍ରେଣୀଭୁକ୍ତ କରୁଅଛନ୍ତି। ଏଇ ବିଷୟକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ ଅଟେ, ଅତ୍ୟନ୍ତ ଜରୁରୀ ଅଟେ ଯେ ଯୌବନ ଅବସ୍ଥାରେ ପରମେଶ୍ୱର ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଆହ୍ୱାନ କରନ୍ତି। ତାର 23 ଏବଂ 30 ପଦ।
23, 30।
ହଁ, 4ର 23 ଏବଂ 30 ପଦ।
23। 30 ବର୍ଷ ବୟସ୍କ ଠାରୁ
30 ବର୍ଷ ବୟସ୍କ ଠାରୁ
50 ବର୍ଷ ବୟସ୍କ ପର୍ଯ୍ୟନ୍ତ
50 ବର୍ଷ ବୟସ୍କ ପର୍ଯ୍ୟନ୍ତ
ଯେଉଁମାନେ ସମାଗମ ତମ୍ବୁରେ କାର୍ଯ୍ୟ କରିବା ନିମନ୍ତେ
ଯେଉଁମାନେ ସମାଗମ ତମ୍ବୁରେ କାର୍ଯ୍ୟ କରିବା ନିମନ୍ତେ
ସେବକ ଶ୍ରେଣୀଭୁକ୍ତ ହୁଅନ୍ତି, ସେମାନଙ୍କୁ ଗଣନା କର।
ସେମାନଙ୍କୁ ଗଣନା କର। ଏହା କୋଉ ବଂଶର ଲୋକମାନଙ୍କ ପାଇଁ ପରମେଶ୍ୱର କହୁଛନ୍ତି? 21ରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗେର୍ଶୋନ ସନ୍ତାନ ଗଣର ପିତୃଗୃହ ଓ ବଂଶାନୁସାରେ ସେମାନଙ୍କର ସଂଖ୍ୟା ନିଅ। କ'ଣ କରିବା ପାଇଁ? ଯେ ସମାଗମ ତମ୍ବୁରେ କାର୍ଯ୍ୟ କରିବା ନିମନ୍ତେ, ସେବକ ଶ୍ରେଣୀଭୁକ୍ତ ହେବା ନିମନ୍ତେ। ତେଣୁକରି ପ୍ରିୟ ମୋର ପୁଅ, ଯୁବା ପୁଅ ଝିଅମାନଙ୍କୁ ମୁଁ ଆଜି ଏ ବାକ୍ୟ ପ୍ରଦାନ କରିବା ପାଇଁ ଚାହେଁ ଯେ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରନ୍ତି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ, ତାକି ଆପଣ ଏଇ ଜଗତ ଅନୁସାରେ ନିଜର ଜୀବନକୁ ଅତିବାହିତ କରିବା ପାଇଁ ନାହିଁ। ଆମେ ଯେତେବେଳେ ଜଣକୁ ଗିଫ୍ଟ କରୁ ବା ଯେତେବେଳେ ଆମେ ଜଣକୁ ଉପହାର ଦେଉ, ଉତ୍ତମ ବିଷୟ ଦେଇଥାଉ, ଉତ୍ତମ ବିଷୟ ଆମେ ଉପହାର ଦେଇଥାଉ। ଏଇ ଯୌବନ ଅବସ୍ଥା ଠିକ୍ ସେ ପ୍ରକାର ଯେ ଆପଣ ପରମେଶ୍ୱରଙ୍କୁ ଉପଯୁକ୍ତ ସମୟ ଦେବାକୁ ପଡ଼ିବ। ଯୌବନ ଅବସ୍ଥା ହେଉଛି ପ୍ରକୃଷ୍ଟ ସମୟ ଯେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆପଣ ଯେତେବେଳେ ବୃଦ୍ଧା ହେଇଯିବେ, ଆପଣଙ୍କର ଯେତେବେଳେ ସମସ୍ତ ବଳ ଯିବ, ଆପଣଙ୍କର ଚକ୍ଷୁ ଦନ୍ଦଳ ହେଇଯିବ, ଆପଣ କଥା କହି ସ୍ପଷ୍ଟ ଭାବରେ କଥା କହିପାରୁନଥିବେ, ଆପଣ ଚାଲିପାରୁନଥିବେ, ସେ ସମୟରେ ଯଦି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଚାହିଁବେ, ସେଟା ପ୍ରକୃଷ୍ଟ ସମୟ ନୁହେଁ, ଉପଯୁକ୍ତ ସମୟ ନୁହେଁ। ତେଣୁକରି ଉପଯୁକ୍ତ ସମୟ ହେଉଛି ଯୌବନ ଅବସ୍ଥା, ଯେଉଁଟାକି ସଦାପ୍ରଭୁ ପରମେଶ୍ୱର କହନ୍ତି ଯେ ସେମାନଙ୍କୁ ତୁମେ ଗଣନା କର। 30 ବର୍ଷ ବୟସ ଠାରୁ, 25 ବର୍ଷ ବୟସ ଠାରୁ ସେମାନଙ୍କୁ ତୁମେ ଗଣନା କର, ସେମାନେ ସଦାପ୍ରଭୁଙ୍କର ସେବା, ସମାଗମ ପବିତ୍ର ସେବା କାର୍ଯ୍ୟ କରନ୍ତୁ। ଆମେ ଦ୍ୱିତୀୟ ବିଷୟକୁ ଆମେ ଚିନ୍ତା କରିବା। ବାକ୍ୟ ଅନୁସାରେ এই ଯୌବନ ଅବସ୍ଥାର ଦ୍ୱିତୀୟ ବିଷୟର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବାର ସମୟ। ଉପଦେଶକ ତାର 12 ଅଧ୍ୟାୟ 1 ପଦର ଲେଖା ଅଛି। ଉପଦେଶକ ତାର 12 ଅଧ୍ୟାୟ 1 ପଦ।
12 ଅଧ୍ୟାୟ 1।
1 ପଦ।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଆଉ ତୁମ୍ଭେ ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କର।
ଯେହେତୁ ଦୁଃସମୟ ଆସୁଅଛି।
ଯେହେତୁ ଦୁଃସମୟ ଆସୁଅଛି।
ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ,
ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ,
ଏସବୁରେ ମୋହର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି।
ସେଇ ବର୍ଷ ସବୁ ସନ୍ନିକଟ ହେଉଅଛି। ପ୍ରିୟ ମୋର ଯୁବା ପୁଅ ଝିଅମାନେ, ଦ୍ୱିତୀୟ ବିଷୟ ହେଲା ଏଇ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବାକୁ ପଡ଼ିବ। କାରଣ ଏପରି ସମୟ ଆସୁଅଛି ଏପରି ଏକ ଦୁଃସମୟ ଆସୁଅଛି ଯେ ସେ ସମୟରେ ସ୍ମରଣ କରିବ କହିଲେ ସୁଯୋଗ ନଥିବ। ଆପଣ ଯେତେବେଳେ ଛୋଟ ଥିବେ, ବାଳକ ଅବସ୍ଥାରେ ଥିବେ, ଶିଶୁ ଅବସ୍ଥାରେ ଥିବେ, ସେ ସମୟରେ ଆପଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରିବା ପାଇଁ ଆପଣଙ୍କର ଜ୍ଞାନ ବା ହିତାହିତ ଜ୍ଞାନ ଆପଣଙ୍କର ନଥିବ। କିନ୍ତୁ ଯେତେବେଳେ ଆପଣ ଯୌବନ ଅବସ୍ଥାକୁ ଆସିବେ, ଆପଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରିବାକୁ ପଡ଼ିବ। କାହିଁକି ସ୍ମରଣ କରିବା ଏବଂ କେମିତି ସ୍ମରଣ କରିବା, ସେ ବିଷୟ ଆମେ ଆଗାମୀ ଦିନମାନଙ୍କରେ ଚିନ୍ତା କରିବା। କିନ୍ତୁ ଆଜିର ବିଷୟ ହେଉଛି ଯେ ଏଇ ଯୌବନ ଅବସ୍ଥା ସମୟରେ ଆପଣ ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବାକୁ ପଡ଼ିବ, ଯେହେତୁ ଦୁଃସମୟ ଆସୁଅଛି। ତେଣୁ ପ୍ରିୟ ମୋର ପୁଅ, ଯୁବା ପୁଅ ଝିଅମାନେ, ଆଜି ଆସନ୍ତୁ, ଏଇ ଯୌବନ ଅବସ୍ଥାର ଗୁରୁତ୍ୱକୁ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଏବଂ ତୃତୀୟ ବିଷୟ ଆମେ ଦେଖିବା, ପ୍ରଥମ ତୀମଥି ତାର 4 ଅଧ୍ୟାୟ 12 ପଦରେ ଲେଖା ଅଛି, ପାଉଲ ତୀମଥିଙ୍କୁ ଏଇ ଉପଦେଶ ଦିଅନ୍ତି। ସେ ଜଣେ ଯୁବା ଈଶ୍ୱରଙ୍କର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବକ ଥିଲେ। ପ୍ରଥମ ତୀମଥି ତାର 4:12 ପଦରେ।
4ର 12।
12 ପଦ।
ତୁମ୍ଭର ଯୌବନ ଅବସ୍ଥା ସକାଶେ
ତୁମ୍ଭର ଯୌବନ ଅବସ୍ଥା ସକାଶେ
କେହି ତୁମ୍ଭକୁ ତୁଚ୍ଛ ନ କରୁ।
କେହି ତୁମ୍ଭକୁ ତୁଚ୍ଛ ନ କରୁ।
କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାର ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପ୍ରିୟ ମୋର ପୁଅ ଝିଅମାନେ, ଯୁବା ପୁଅ ଝିଅମାନେ, ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରନ୍ତୁ, ବରଂ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପ୍ରେମରେ, ଆଚରଣରେ, ବିଶ୍ୱାସରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଏଇ ଯୌବନ ଅବସ୍ଥାରେ ବା ତୃତୀୟ ବିଷୟ ହେଲା, ଯୌବନ ଅବସ୍ଥା ସକାଶେ ତୁଚ୍ଛ ନ ହୋଇ ବରଂ ବିଶ୍ୱାସରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ଆବଶ୍ୟକ। ଯେପରି ତୁମମାନଙ୍କର କଥାଭାଷା ଦ୍ୱାରା, ତୁମମାନଙ୍କର ଚାଲିଚଳନ ଦ୍ୱାରା, ତୁମମାନଙ୍କର ବ୍ୟବହାର ଦ୍ୱାରା ତୁମକୁ କେହି ତୁଚ୍ଛ ନ କରି ବରଂ ଏକ ଆଦର୍ଶ ଯୁବା, ମଣ୍ଡଳୀର ଏକ ଆଦର୍ଶ ଯୁବା, ଏକ ଯୁବତୀ ହେବା ଆବଶ୍ୟକ ଅଟେ। କିନ୍ତୁ ଏଇ ଯୌବନ ଅବସ୍ଥାକୁ ବୁଝିବାର ଆବଶ୍ୟକତା ରହିଛି। ଯୌବନ ଅବସ୍ଥା ଏକ ଏପରି ଅବସ୍ଥା, ଯେଉଁ ଅବସ୍ଥାରେ ତୁମକୁ ତୁଚ୍ଛ କରିବାର ବି ସମୟ ଆସିବ। ଯଦି ତୁମରି ଚାଲିଚଳନ, ତୁମରି କଥାଭାଷା ଜଗତ ପରି ହୋଇଅଛି, ଜଗତ ଅନୁସାରେ ହେଉଅଛି, ଖ୍ରୀଷ୍ଟ ବିଶ୍ୱାସୀ ପରି ନୁହଁ, ତାହେଲେ ତୁମକୁ ତୁଚ୍ଛ କରାଯିବ। ତେଣୁକରି ଏଇ ଯୌବନ ଅବସ୍ଥାକୁ ଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଏଇ ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରନ୍ତୁ। ସେଇଦିନ ପ୍ରେରିତ ପୌଲ ତୀମଥିଙ୍କୁ ଦୃଢ଼ତାର ସହିତ ଏଇ ଉପଦେଶ ଦିଅନ୍ତି, ଯେତେବେଳେ ତୁମେ ମଣ୍ଡଳୀରେ ସେବା କାର୍ଯ୍ୟ କରୁଅଛ, ଏଇ ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରିୟ ମୋର ଯୁବା ପୁଅ ଝିଅମାନେ, ଆଜି ଗୋଟେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରି ଖ୍ରୀଷ୍ଟୀୟ ମଣ୍ଡଳୀର ଯୁବା ଯୁବତୀ ହୋଇ ଆମମାନଙ୍କର ଯୌବନ ଅବସ୍ଥା ସକାଶେ ଆମକୁ ତ କେହି ତୁଚ୍ଛ ନ କରନ୍ତୁ, ବରଂ ସେଇ ମଣ୍ଡଳୀର ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହେବା ଆବଶ୍ୟକ। ଏକ ଗୋଟେ ଆଦର୍ଶ ଯୁବା ଏବଂ ଆଦର୍ଶ ଯୁବତୀ ହେବା ଆବଶ୍ୟକ ଅଟେ। ତେଣୁ ଚତୁର୍ଥ ବିଷୟ ଆସନ୍ତୁ ଆମେ ଦେଖିବା, ଗୀତ ତାର 119:9 ପଦ।
119:9 ପଦ।
119:9 ପଦ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
ଯୁବା ମନୁଷ୍ୟ କି ପ୍ରକାର ଆପଣ ପଥ ପରିଷ୍କାର କରିବ?
ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। Praise the Lord, hallelujah. ଏଇ ଯୌବନ ଅବସ୍ଥାର ସମୟରେ ଆପଣାର ପଥ ପରିଷ୍କାର କରିବାର ସମୟ ଅଟେ। ଏଇ ଯୌବନ ଅବସ୍ଥାରେ ଆପଣାର ପଥ ଆପଣ ପରିଷ୍କାର କରିପାରିବେ। ବୃଦ୍ଧା ସମୟରେ ଆପଣ କରିପାରିବେ ନାହିଁ। କିଶୋର ଅବସ୍ଥାରେ ଆପଣ କରିପାରିବେ ନାହିଁ, ଯେହେତୁ ସେ ସମୟରେ ଆପଣଙ୍କର ଇଂଲିଶରେ ମେଚ୍ୟୁରିଟି ଆସିନଥିବ ଆପଣଙ୍କର। ତେଣୁ ଯୌବନ ଅବସ୍ଥାରେ ଆପଣଙ୍କର ପଥକୁ ଆପଣ ପରିଷ୍କାର କରିପାରିବେ। କେମିତି କରିବା ଯେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ତହିଁ ବିଷୟରେ ସାବଧାନ ହେଲେ ଆମେ କରିପାରିବା। କାରଣ ଲେଖା ଅଛି, ହିତୋପଦେଶ ତାର 14ର 12 ପଦର ଲେଖା ଅଛି। ହିତୋପଦେଶ ତାର 14:12 ପଦରେ ଲେଖା ଅଛି। ଯଦି ଆମେ ପାଉଛେ ପଢ଼ିବା, 14ର 12 ପରେ ଲେଖା ଅଛି, ଆମେ ପଢ଼ିବାକୁ।
14ର 12।
ହଁ।
ମନୁଷ୍ୟର ଦୃଷ୍ଟିରେ
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ,
କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ।
ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ତେଣୁ ପ୍ରିୟ ମୋର ଯୁବା ପୁଅ ଝିଅମାନେ, ଆଜି ଆପଣଙ୍କର ପଥ ପରିଷ୍କାର କରିବାର ସମୟ ଅଟେ। ତେଣୁ ଆଜିର ଶୀର୍ଷକ ଅନୁସାରେ ବା ଆଜିର ବାକ୍ୟ ଅନୁସାରେ ଏଇ ଯୌବନ ଅବସ୍ଥାରେ ଆମମାନଙ୍କୁ ଚାରିଟା ବିଷୟ ପରମେଶ୍ୱର କୁହନ୍ତି। ଅନେକ ବିଷୟ ଅଛି, କିନ୍ତୁ ସ୍ୱଳ୍ପ ସମୟ ହେଇଥିବାରୁ ଆମେ କେବଳ ଏ ଚାରୋଟି ବିଷୟ ଆମେ ଧ୍ୟାନ କରୁଅଛୁ। ପ୍ରଥମ ବିଷୟ ହେଲା, ଯୌବନ ଅବସ୍ଥାରେ ସଦାପ୍ରଭୁ ପରମେଶ୍ୱର ସେବା କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆହ୍ୱାନ କରନ୍ତି। ଦ୍ୱିତୀୟ ବିଷୟ ହେଲା, ଆପଣ ଯୌବନ ଅବସ୍ଥାରେ ଆପଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରିବାକୁ ପଡ଼ିବ। ଏବଂ ତୃତୀୟ ବିଷୟ ହେଲା, ଯୌବନ ଅବସ୍ଥାରେ କେହି ତୁମକୁ ତୁଚ୍ଛ ନ କରନ୍ତୁ। ଚତୁର୍ଥ ବିଷୟ ହେଲା, ଯୌବନ ଅବସ୍ଥାରେ ଆପଣ ଆପଣଙ୍କର ପଥକୁ ଆପଣ ପରିଷ୍କାର କରନ୍ତୁ। ପ୍ରଭୁ ତାହା ଚାହାନ୍ତି। ଯଦି ଆଜି ଆପଣ ଆପଣଙ୍କର ଯୌବନ ଅବସ୍ଥା ସକାଶେ ଯଦି ଗର୍ବ ଅନୁଭବ କରୁଅଛନ୍ତି, ଆପଣଙ୍କ ସୌନ୍ଦର୍ଯ୍ୟ ପାଇଁ ଯଦି ଆପଣ ଗର୍ବ କରୁଅଛନ୍ତି ଆଉ ପରମେଶ୍ୱରଙ୍କର ବିଷୟ ଆପଣ ଚିନ୍ତା କରୁନାହାନ୍ତି, ପରମେଶ୍ୱରଙ୍କର ସେବା ବିଷୟ ଆପଣ ଚିନ୍ତା କରୁନାହାନ୍ତି, ଆପଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରୁନାହାନ୍ତି, ତାହେଲେ ଆପଣ ତୁଚ୍ଛନ୍ୟ ହେବେ ଏବଂ ଆପଣଙ୍କର ପଥକୁ ଆପଣ ପରିଷ୍କାର କରିପାରିବେ ନାହିଁ। ତେଣୁ ଆସୁ, ଆଜିର ଶୀର୍ଷକ ଅନୁସାରେ, ଏ ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଯୁବା ପୁଅ ଝିଅମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ଆପଣ ମଣ୍ଡଳୀରେ ସେବା କାର୍ଯ୍ୟ ପାଇଁ, ପ୍ରଭୁଙ୍କ ପାଇଁ ଆପଣଙ୍କର ଉପଯୁକ୍ତ ସମୟକୁ ଆପଣ ଦିଅନ୍ତୁ। ଏଇ ଯୌବନ ଅବସ୍ଥା ଏକ ଉପଯୁକ୍ତ ସମୟ ଯେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆପଣ ଯେତେବେଳେ ବୃଦ୍ଧା ହେଇଯିବେ, ଆପଣ ସ୍ପଷ୍ଟ ଭାବରେ କଥା କହିପାରିବେ ନାହିଁ, ଆପଣ ଚାଲିପାରିବେ ନାହିଁ, ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ। ସେ ସମୟରେ ଆପଣ ଯାହା ବି ଚିନ୍ତା କରିବେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ କିମ୍ବା ପ୍ରଭୁଙ୍କୁ ଗୌରବ କରିବା ପାଇଁ, ଆପଣ କରିପାରିବେ ନାହିଁ। ଏହି ସମୟ ହେଉଛି ଏକ ଉପଯୁକ୍ତ ସମୟ ଯେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ବାକ୍ୟରେ ଲେଖାଯାଏ, ଯେତେବେଳେ ଇସାକ ଯେତେବେଳେ ବୃଦ୍ଧାବସ୍ଥାକୁ ଆସିଲେ, ନିଜର ପୁଅ ଏଷୌ ଏବଂ ଜାକବଙ୍କୁ ଯେତେବେଳେ ଆଶୀର୍ବାଦ ଦେବା ପାଇଁ ଇଚ୍ଛା କଲେ, ତାଙ୍କର ଆଖି ଦନ୍ଦଳ ଯାଇଥିବାରୁ ଆଶୀର୍ବାଦ ବଡ଼ ପୁଅଙ୍କୁ ଦେବା ବଦଳରେ ସାନ ପୁଅଙ୍କୁ ଦେଇଥିଲେ। ତ ଆପଣ ଯଦି ଭାବୁଅଛନ୍ତି, ମୁଁ ଯୌବନ ଅବସ୍ଥାରେ ଆପଣାର ଜୀବନକୁ ଏନ୍ଜୟ କରିବି, ଏଇ ଜଗତ ମଧ୍ୟରେ ନିଜର ଜୀବନକୁ ମୁଁ ଅତିବାହିତ କରିବି ଏବଂ ଶେଷ ସମୟରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରିବି, ପ୍ରଭୁ ତାହା ଚାହାନ୍ତି ନାହିଁ। ଯୌବନ ଅବସ୍ଥାରେ ଆପଣ ପ୍ରଭୁଙ୍କ ପାଇଁ ଡେଡିକେଟେଡ୍ ହେବାକୁ ପଡ଼ିବ, ପ୍ରଭୁଙ୍କ ପାଇଁ ଠିଆ ହେବାକୁ ପଡ଼ିବ, ମଣ୍ଡଳୀରେ ଆପଣ ଠିଆ ହେବାକୁ ପଡ଼ିବ ପ୍ରଭୁଙ୍କ ପାଇଁ ଏବଂ ଉପଯୁକ୍ତ ସମୟରେ ପ୍ରଭୁଙ୍କର ଗୌରବ କରିବାକୁ ପଡ଼ିବ। ପୁଅ ଝିଅମାନଙ୍କୁ, ପ୍ରିୟ ମୋର ଯୁବା ପୁଅ ଝିଅମାନଙ୍କୁ ଏ ବାକ୍ୟର ଦେଇ ମୁଁ ସେମାନଙ୍କୁ ସଚେତନ କରିବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁ ଆଜି ଆପଣଙ୍କୁ ଆହ୍ୱାନ କରନ୍ତି। ମଣ୍ଡଳୀ ଆଜି ଆପଣଙ୍କୁ ଚାହିଁ ବସିଅଛି। ଯଦି ଆଜି ଆପଣ କୁପଥରେ ଅଛନ୍ତି, ଫେରନ୍ତୁ। ପ୍ରଭୁ ଆପଣଙ୍କୁ ଏଇ ଯୌବନ ଅବସ୍ଥାରେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଆହ୍ୱାନ କରୁଅଛନ୍ତି। ସେ ସମୟରେ ଇସ୍ରାଏଲମାନଙ୍କୁ, ଲେବୀୟ ବଂଶୀୟମାନଙ୍କୁ ପବିତ୍ର ସଭା ସମାଗମ ତମ୍ବୁର ସେବା କାର୍ଯ୍ୟ କରିବା ପାଇଁ ସେମାନଙ୍କର ଯୌବନ ଅବସ୍ଥାରେ ସେମାନଙ୍କୁ ଗଣନା କରାଯାଇଥିଲା, ସେମାନଙ୍କୁ ଶ୍ରେଣୀଭୁକ୍ତ କରାଯାଇଥିଲା। ପ୍ରଭୁ ଆଜି ଆପଣମାନଙ୍କୁ ମଧ୍ୟ ଚାହାନ୍ତି। ଅନେକ ପୁଅ ଝିଅମାନେ ଅଛନ୍ତି, ଅନେକ ଯୁବା ପୁଅ ଝିଅମାନେ ଅଛନ୍ତି, 25 ବର୍ଷରୁ ଅଧିକା ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାରେ ଆଜି ବିଳମ୍ବ କରୁଅଛନ୍ତି। ଯଦି ଆପଣ ଆଜି ସେପରି ଅଛନ୍ତି, ଏ ବାକ୍ୟ ଅନୁସାରେ ଆଜି ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆହ୍ୱାନ କରନ୍ତି। ପ୍ରଭୁ ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ, ବାକ୍ୟ ନିମନ୍ତେ ପ୍ରାର୍ଥନା କରି ଆଜିର ବାକ୍ୟର ଧ୍ୟାନକୁ ଆମେ ଏଠି ରଖିବୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ତ୍ରାଣକର୍ତ୍ତା ପିତା, ତୁମେ ଆମମାନଙ୍କୁ ଅନୁଗ୍ରହ କରି ପ୍ରଭୁ ଏ ସମୟ ଦେଲ। ହଁ ପ୍ରଭୁ, ଆମମାନଙ୍କର ଯୌବନ ଅବସ୍ଥାକୁ ଆମମାନଙ୍କୁ ବୁଝିବାକୁ ତୁମେ ସାହାଯ୍ୟ କର ପିତା। ଆଜି ଅନେକ ଯୁବା ପୁଅ ଝିଅମାନେ ପ୍ରଭୁ ବିପଥଗାମୀରେ ଅଛନ୍ତି ପିତା। ସେମାନେ ଆପଣାର ଜୀବନକୁ ତୁମ୍ଭ ନିକଟରେ ପ୍ରଭୁ, ତୁମରି ସେବା କାର୍ଯ୍ୟ ପାଇଁ ମଣ୍ଡଳୀ ନିକଟରେ ପ୍ରଭୁ ଠିଆ ହେବା ପରିବର୍ତ୍ତେ ଆଜି ବିପଥଗାମୀ ଅଛନ୍ତି। ସେମାନଙ୍କୁ ତୁମେ କଢ଼ାଇ ଆଣ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ବାକ୍ୟ ଅନୁସାରେ ପ୍ରଭୁ ସେମାନେ ଫେରି ଆସନ୍ତୁ। ହଁ ପ୍ରଭୁ, ଯୌବନ ଅବସ୍ଥା ଏପରି ଏକ ଅବସ୍ଥା ପ୍ରଭୁ, ଯେଉଁ ଅବସ୍ଥା ସମୟରେ ପ୍ରଭୁ ଆମେ ତୁମକୁ ଗୌରବ କରିପାରିବୁ, ସେ ବିଷୟ ବୁଝିବା ପାଇଁ ତୁମେ ଏମାନଙ୍କୁ ସାହାଯ୍ୟ କର ପିତା। ହଁ ପ୍ରଭୁ, ତୁମେ ଏମାନଙ୍କୁ ବାକ୍ୟ କହିଲ, ଏଥିପାଇଁ ଆମେ ତୁମର ଗୌରବ କରୁଛୁ। ମହିମା ଗୌରବ ତୁମର ପ୍ରଭୁ। ଏହି ସକଳ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍।